ଧରୁନି। ନିଆଁ ଲିଭାଇବାରେ ପ୍ରଶାସନର ବିଫଳତାକୁ ବିରୋଧ କରି ଆଜି ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ଭଞ୍ଜସେନା। ସକାଳ 6ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ରହିବ ଦୋକାନ ବଜାର। ସମସ୍ତ ଜରୁରୀ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ସରକାରୀ ବେସରକାରୀ ଅଫିସ, ଦୋକାନ ବଜାର, ବସ୍, ଟ୍ରକ୍ ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବନ୍ଦକୁ ଜିଲ୍ଲାର 4 ଉପଖଣ୍ଡର ଲୋକେ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଶିମିଳିପାଳ ଉତ୍ତର ଜୋନ୍ରେ ଥିବା 6ଟି ରେଞ୍ଜର 12ଟି ବିଟ୍ ଅଞ୍ଚଳରେ 93ଟି ସ୍ଥାନରେ ନିଆଁ ଜଳୁଛି। ବରେଇପାଣି ରେଞ୍ଜର 3ଟି ବିଟ୍, ଗୁଡ଼ୁଗୁଡ଼ିଆ ରେଞ୍ଜର 3ଟି, ତାଲବନ୍ଧ ରେଞ୍ଜରେ 2ଟି, କେନ୍ଦୁମୁଣ୍ଡି ରେଞ୍ଜର 2ଟି, ଚହଲା ଓ ନଅଣା ରେଞ୍ଜର ଗୋଟିଏ ଲେଖାଏଁ ବିଟ୍ରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ବନ ବିଭାଗ ସହ ଅଗ୍ନିଶମ ବାହିନୀର 4ଟି ଟିମ୍, ବାଲେଶ୍ୱରରୁ 26 ଜଣିଆ ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। ସେପଟେ ଶିମିଳିପାଳରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁ ଗାଁ ମୁହାଁ ହୋଇଛନ୍ତି। ଗତକାଲି ରରୁଆ ବ୍ଲକ ବୁନ୍ଧେଇପାଲି ପୋଷି ଗାଁ ଭିତରକୁ ଏକ ହରିଣ ପଶି ଆସିଥିଲା। ଗାଁ ଲୋକେ ହରିଣଟିକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଆମ ପ୍ରତିନିଧି ରବୀନ୍ଦ୍ର ଆମ ସହ ବାରିପଦାରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ସମୟରେ ନିଆଁ କେତେ ଦୂର ପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆସିଛି, କୌଣସି ପ୍ରକାର ଅପଡେଟ୍ ସୂଚନା ରହିଛି କି ଏବଂ ମୟୂରଭଞ୍ଜ ବନ୍ଦ ଡାକରାର ପ୍ରଭାବକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅଭିନବ, ଯଦି ନିଆଁ ଲିଭା କଥା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ସେଇଭଳି ଭାବେ ଜଳୁଛି। ଶିମିଳିପାଳର ବିଭିନ୍ନ ଅଞ୍ଚଳରେ ମଧ୍ୟ, କୋର ଅଞ୍ଚଳରେ ମଧ୍ୟ ନିଆଁ ଜଳୁଥିବା ମଧ୍ୟ ସୂଚନା ରହିଛି। ଆଜିକି 11 ଦିନ ଧରି ମୟୂରଭଞ୍ଜ ଜିଲ୍ଲାର ଏଇ ଯେଉଁ ଶିମିଳିପାଳ ଅଭୟାରଣ୍ୟ ରହିଛି, ବିଭିନ୍ନ ଅଞ୍ଚଳ ନିଆଁ ଜଳୁଛି। ତାହାର ମଧ୍ୟ ଗୋଟେ ସ୍ପଷ୍ଟ ଉଦାହରଣ, ଯେତେବେଳେ ନିଆଁ ବ୍ୟାପିଲା ବିଭିନ୍ନ ଅଞ୍ଚଳକୁ, ପଶୁପକ୍ଷୀମାନେ ବାହାରକୁ ଆସିଲେ। ଭଞ୍ଜସେନା ଏନେଇ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ଏଇ ଯେଉଁ 4 ଉପଖଣ୍ଡ ରହିଛି, ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଏବଂ 26ଟା ବ୍ଲକ ମାନେ ବନ୍ଦ ପାଳନ କରିଛି। ସକାଳୁ ସକାଳୁ ସେ ବନ୍ଦ ପାଳନ କରିଛି। କହିପାରିବା ସକାଳ 6ଟାରୁ ଦିନ ଯେଉଁ ରହିଛି 3ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରିଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭଞ୍ଜସେନାର ଯେଉଁ ଅଛନ୍ତି ସଭାପତି ପିଣ୍ଟୁ ମାଇତି। ଆମେ ଆଲୋଚନା କରିବା। ଗୋଟେ ପଟେ ସିଏ ଅଭିଯୋଗ ଆଣିଛନ୍ତି, କାହିଁକି ପ୍ରଶାସନିକ ଅଧିକାରୀ, ବନ ବିଭାଗ ଅଧିକାରୀମାନେ ଆଭ୍ୟନ୍ତରୀଣ ଅଞ୍ଚଳ ଯେତେବେଳେ ନିଆଁ ଲାଗିଲା, କାହିଁକି ପ୍ରଶାସନ ଅଧିକାରୀ, ବନ ବିଭାଗ ଅଧିକାରୀମାନେ କାହିଁକି ଗୁରୁତର ଭାବେ ନେଲେ ନାହିଁ, କାହିଁକି ଶିମିଳିପାଳ ଭିତରେ ଆଜି ପର୍ଯ୍ୟନ୍ତ ନିଆଁ ଜଳୁଛି, 11 ଦିନ ହେଇଗଲା, କାହିଁକି ନିଆଁ ଲିଭୁନି? ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି କହିବେ, ଏଇ ଯେଉଁ ବନ୍ଦ ପାଳନ କେମିତି ଦେଖୁଛନ୍ତି, ଏଇ ଯେଉଁ କ'ଣ ରହିବ ଏ ପ୍ରଭାବ?
ଦେଖନ୍ତୁ, ଶିମିଳିପାଳର ସୁରକ୍ଷା ପାଇଁ ମୟୂରଭଞ୍ଜ ବନ୍ଦ ସଫଳ କରେ ନାରାରେ ଆଜି ଆମେ 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛୁ। ଦେଖନ୍ତୁ, ଶିମିଳିପାଳରେ ଯେଉଁ ନିଆଁ ଲାଗିଛି ତାକୁ ଲିଭାଇବା ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ। ରାଜ୍ୟ ସରକାରଙ୍କର ଯେଉଁ ଅଫିସର ବାବୁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କର କାର୍ଯ୍ୟର ଅକ୍ଷମତା ଯୋଗୁଁ ଆଜି ଶିମିଳିପାଳରେ ନିଆଁ ଯେଉଁ ହୋ ହୋଇ ଜଳୁଛି। ରାଜ୍ୟ ସରକାର ସଠିକ୍ ଖବର ଦେଇପାରିବେ କି ଶିମିଳିପାଳରେ ଏବେ ନିଆଁ ଆୟତ୍ତରେ ଅଛି କି ନିଆଁ ବାହାରେ? ରାଜ୍ୟ ସରକାରଙ୍କ ପାଖରେ କୌଣସି ଖବର ନାହିଁ। ରାଜ୍ୟ ସରକାର ଠାସକୁ ମାରୁଛନ୍ତି। ଆଜି ବି ଶିମିଳିପାଳରେ ନିଆଁ ହୁ ହୁ ହୋଇ ଜଳୁଛି, ମାତ୍ର ରାଜ୍ୟ ସରକାର ଏହାକୁ ଆୟତ୍ତ କରିବାରେ ସମ୍ପୂର୍ଣ୍ଣ ବିଫଳ। ଆଉ ଯେଉଁ ଅଫିସର ଯଜ୍ଞଦତ୍ତ ପତି ଯିଏ ତାଙ୍କ ଦାୟିତ୍ୱରେ ଥିଲେ, ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦୋଷାରୋପ କରୁଛୁ। ତାଙ୍କର ଅକ୍ଷମତା, ତାଙ୍କର ବୈମାତୃକ ମନୋଭାବ ଯୋଗୁଁ ଆଜି ଶିମିଳିପାଳରେ ନିଆଁ ହୁ ହୁ ହୋଇ ଜଳୁଛି। ଆଉ ଜିଲ୍ଲା ନିଆଁକୁ ଆୟତ୍ତ କରିବା ରାଜ୍ୟ ସରକାର ସମ୍ପୂର୍ଣ୍ଣ। ରାଜ୍ୟ ସରକାର ଆଜି ଟିମ୍ କଲେ, ଆଜି ଅନୁଧ୍ୟାନ କରୁଛନ୍ତି। ଆଗରୁ କୋଉଠି ଥିଲେ? ଯେତେବେଳେ ଆଜି ଅର୍ଦ୍ଧଦଗ୍ଧ ଅବସ୍ଥାରେ ସେ ମୟୂରଭଞ୍ଜ ମାଟିର ଶିମିଳିପାଳ। ଶିମିଳିପାଳ ହେଉଛି ମୟୂରଭଞ୍ଜ ମାଟିର ଗର୍ବ ଗୌରବ, ପ୍ରତ୍ୟେକଟି ମୟୂରଭଞ୍ଜିଆର ସ୍ୱାଭିମାନର କଥା। ଆକୁ କୌଣସି ପ୍ରକାର ନଷ୍ଟ ହେବାକୁ ଦିଆଯିବ ନାହିଁ।
କ'ଣ ଦାବି କରିବେ, ଏଇ ଯେଉଁ ବନ୍ଦ ପାଳନ କେମିତି ଲୋକ ଦେଖୁଛନ୍ତି?
ଆଜ୍ଞା, ବନ୍ଦ ପାଳନକୁ ପୁରା ମୟୂରଭଞ୍ଜ ସମର୍ଥନ ଅଛି। ଯେହେତୁ ଶିମିଳିପାଳ ହେଉଛି ଆମର ଗର୍ବ ଗୌରବ, ତେଣୁ ଆମେ ଶିମିଳିପାଳର ଯେକୌଣସି ସମସ୍ୟାକୁ ଆମେ ହାଲକା ଭାବରେ ନେଇପାରିବୁ ନାହିଁ। ତେଣୁ ଆମେ ଯେଉଁ ଆଜି 9 ଘଣ୍ଟା ଯେଉଁ ବନ୍ଦ ଧର୍ମଘଟ, ଯେଉଁ ବନ୍ଦ ଡାକରା ଦେଇଛୁ, ତାକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁଛନ୍ତି ଏବଂ ଆମ ସିଧାସଳଖ ଆମେ ରାଜ୍ୟ ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛୁ ଏବଂ ବନ ବିଭାଗକୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ଏହାର ବିଧିବଦ୍ଧ ତଦନ୍ତ କରି ଯାହାର ବି ଭୁଲ ତ୍ରୁଟି ରହିଛି ତାକୁ ଯଥାଶୀଘ୍ର ଆମ ଜିଲ୍ଲାରୁ ତଡ଼ନ୍ତୁ ଏବଂ ଶିମିଳିପାଳକୁ ସୁରକ୍ଷା ଦିଅନ୍ତୁ।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଆଜି 11 ଦିନ ଧରିକି ନିଆଁ ଜଳୁଛି, ଯେଉଁମାନଙ୍କର ଭୁଲ ତ୍ରୁଟି ରହିଛି ତାଙ୍କୁ ତୁରନ୍ତ ବିତାଡ଼ିତ କରାଯାଉ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କ'ଣ କହିବେ, ଏଇ ଯେଉଁ ବନ୍ଦ ପାଳନ କରାଯାଉଛି, ଭାବୁଛନ୍ତି କି ବନ୍ଦ ହେଲେ ନିଶ୍ଚିତ ରୂପେ ଏଇ ଯେଉଁ ନିଆଁ ଲିଭିଯିବ ଭାବୁଛନ୍ତି କି?
ନାଇଁ, ଦେଖନ୍ତୁ, ଆମର ବନ୍ଦ କରିବାର କାରଣ ହେଉଛି ବିଗତ 14-15 ଦିନ ହେବ ଶିମିଳିପାଳରେ ଯେଉଁ ହୁ ହୁ ହୋଇ ନିଆଁ ଜଳୁଛି, ସେଥିପ୍ରତି ନା ରାଜ୍ୟ ସରକାରଙ୍କ କର୍ଣ୍ଣପାତ ଅଛି, ନା ତାଙ୍କର ଭ୍ରଷ୍ଟ ଅଧିକାରୀ ଯଜ୍ଞଦତ୍ତ ପାଣି, ଯଜ୍ଞଦତ୍ତ ପତିଙ୍କ ଭଳି ଭ୍ରଷ୍ଟ ଅଧିକାରୀଙ୍କ ନିଘା ଅଛି। ସେମାନେ ତାଙ୍କର ଏସି ଚେମ୍ବରରେ ବସି ଆରାମ ନିଦରେ ଘୁଙ୍ଗୁଡ଼ି ମାରୁଛନ୍ତି। ମାତ୍ର ଏହାକୁ ଭଞ୍ଜସେନା କଦାପି ବରଦାସ୍ତ କରିବ ନାହିଁ। ଶିମିଳିପାଳ ହେଉଛି ମୟୂରଭଞ୍ଜ ମାଟିର ମୁକୁଟ, ସେଇ ମୁକୁଟରେ କୌଣସି ବଞ୍ଚନା ଦାଗ ଲଗାଇବାକୁ ଦେବନି। ତେଣୁ ବନ୍ଦ
ଲୋକଙ୍କ ଭିତରେ ମଧ୍ୟ ସ୍ୱାଭାବିକ ଭାବରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଛି ରବୀନ୍ଦ୍ର, ଆମେ ଦେଖିପାରୁଛୁ। ଏବଂ ଶିମିଳିପାଳରେ ନିଆଁ ଜଳୁଛି, ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି, କିନ୍ତୁ ନିଆଁକୁ ଆୟତ୍ତ କରିବା, ଜଙ୍ଗଲ ଓ ଜଙ୍ଗଲୀ ଜନ୍ତୁଙ୍କୁ ସୁରକ୍ଷା ଦେବା ସହିତ ସେ ଆଖପାଖ ଅଞ୍ଚଳର ଲୋକଙ୍କ ସୁରକ୍ଷା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗାକୁ ଏନ୍ଏସି ମାନ୍ୟତା ପାଇଁ ଦାବି ଜୋର ଧରିଛି। ଆଜି 12 ଘଣ୍ଟିଆ ଲୋଇସିଙ୍ଗା ବନ୍ଦ ପାଳନ କରାଯାଉଛି।
ବନ୍ଦ ଡାକରା ଦେଇଛି ଆଞ୍ଚଳିକ ବିକାଶ ପରିଷଦ। ବନ୍ଦ ଡାକରା ଯୋଗୁଁ ଯାନବାହନ ଚଳାଚଳ ଓ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାକୁ ଏନ୍ଏସି ମାନ୍ୟତା ଦାବି କରି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଏହାର ପ୍ରଭାବ ଲୋଇସିଙ୍ଗାରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଲୋଇସିଙ୍ଗାରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ତେବେ ଲୋଇସିଙ୍ଗା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରେ ଆଜି 12 ଘଣ୍ଟିଆ ହରତାଳ ଆରମ୍ଭ ହୋଇଛି। ଏନ୍ଏସି ମାନ୍ୟତା ଦାବି କରି ଏହି ବନ୍ଦ ଡାକରା ଦିଆଯାଇଥିବା ସୂଚନା ମିଳିଛି। ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ବନ୍ଦର ପ୍ରଭାବକୁ କେମିତି ଦେଖୁଛନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ ଦାବି ଏନ୍ଏସି ପାଇଁ ଅନେକ ବର୍ଷ ଧରି ରହି ଆସୁଛି, ଏ ଦିଗରେ କ'ଣ ରହୁଛି ପ୍ରଶାସନ ଓ ସରକାରଙ୍କ ଆଭିମୁଖ୍ୟ?
ଦେଖନ୍ତୁ, ଲୋଇସିଙ୍ଗା ଏନ୍ଏସି ମାନ୍ୟତା ଦାବିରେ ଫେବୃଆରୀ 24 ତାରିଖରୁ ଏ ଆନ୍ଦୋଳନ ଆରମ୍ଭ ହେଇଛି। ଲୋଇସିଙ୍ଗା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଆଞ୍ଚଳିକ ପରିଷଦ ପକ୍ଷରୁ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଆନ୍ଦୋଳନରେ ସାମିଲ ହେଇଥିଲେ। ଦୀର୍ଘ ଦିନର ଆନ୍ଦୋଳନ ପରେ ମଧ୍ୟ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ସରକାରଙ୍କ ପକ୍ଷରୁ ନ ମିଳିବାରୁ ଆଜି ଆଞ୍ଚଳିକ ପରିଷଦ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆଜି ସକାଳୁ ଯୋଉ ଚିତ୍ର ରହିଛି, ଦୋକାନ ବଜାର ବନ୍ଦ ରହିଛି, ଗାଡି ମଟର ଚଳାଚଳ ବନ୍ଦ ରହିଛି। 26 ନମ୍ବର ଜାତୀୟ ରାଜପଥକୁ ଲୋଇସିଙ୍ଗା ଏବଂ ବୁଦ୍ଧା ଛକଠାରେ ଲୋକେ ରାସ୍ତାରୋକ କରିଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ ଅଫିସ, ବ୍ୟାଙ୍କ, ବୀମା ଆଦି ଖୋଲିବ, ତାକୁ ମଧ୍ୟ ପିକେଟିଂ କରି ବନ୍ଦ କରିବେ ବୋଲି ଯାହା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏଠି ଗୋଟିଏ କଥା ସୂଚନା ଦେଇ ରଖେ ଯେ ଲୋଇସିଙ୍ଗାକୁ ଏନ୍ଏସି ମାନ୍ୟତା ଦାବିରେ ରାଜ୍ୟ ସରକାର ଯେଉଁ ନୂଆ ପୌର ପରିଷଦ ତାଲିକାଭୁକ୍ତ କରିଛନ୍ତି, ସେଥିରେ ସ୍ଥାନ ପାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତାକୁ ଘୋଷଣା କରିନାହାନ୍ତି, ବିଧିବଦ୍ଧ ଭାବେ ତାକୁ ସ୍ୱୀକୃତି ଦେଇନାହାନ୍ତି, ସେଥିପାଇଁ ଅଞ୍ଚଳବାସୀଙ୍କର କ୍ଷୋଭ ରହିଛି, ଅସନ୍ତୋଷ ରହିଛି ଏବଂ ଏଇ ଅସନ୍ତୋଷର ପ୍ରତିଫଳନ ଆପଣ ଦେଖୁଛନ୍ତି ଯେ ଲୋଇସିଙ୍ଗା ଅଞ୍ଚଳରେ ଆଜି ବନ୍ଦ ପାଳନ ହଉଛି। ଦେଖିବାର କଥା, ଜିଲ୍ଲା ପ୍ରଶାସନ କହନ୍ତୁ ବା ରାଜ୍ୟ ସରକାର କହନ୍ତୁ, ଏ ନେଇ କୌଣସି ଠୋସ୍ ପଦକ୍ଷେପ ଦଉଛନ୍ତି ବା ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦଉଛନ୍ତି, ତାପରେ ଯାଇ ବୋଧହୁଏ ଏମାନଙ୍କର ଦାବି ପୂରଣ ହବ ଏବଂ ଏ ଆନ୍ଦୋଳନ ଥମିବ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏନ୍ଏସି ଦାବି ନେଇ ବଲାଙ୍ଗୀର ଲୋଇସିଙ୍ଗାରେ ଆଜି ବନ୍ଦ ଡାକରା ଦିଆଯାଇଥିବା ନେଇ ଅଧିକ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା ସବୁ।